Hello guys, welcome to the channel. ବହୁତ ଦିନ ପରେ ପୁଣି ଫେରିଛି। ବହୁତ ଦିନ, ପ୍ରାୟ 2-3 ମାସ ହେଇଯିବ ବୋଧେ କରିନଥିଲି। ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା। ମୁଁ ଏଇ ଭିଡ଼ିଓରେ ଲାଷ୍ଟ ସେଇଟା ସେୟାର କରିବି କ'ଣ ହେଇଥିଲା। ଏବେ ରହୁଛି, ଆଗକୁ ଦେଖନ୍ତୁ କ'ଣ ହେଉଛି। ଆମ୍ବ କୋଳି ଆମ୍ବ। କେତେ ଆମ୍ବ! ସେଇ ଆମ୍ବ ଆଣିକି ଅଛି। ହ୍ୟାଲୋ ଗାଇସ୍, ଏବେ ରାତି ହେଇଯାଇଛି ଆଉ ଦିନରେ ଆଉ କିଛି ମୁଁ ଭିଡ଼ିଓ କରିପାରିଲିନି। ଏମିତି ଏପଟ ସେପଟ ଟିକେ କାମ ରହିଯାଉଛି ତ ସେଥିପାଇଁ। ଆପଣ ଦେଖିଥିବେ ତ, ଆମେ ସକାଳେ ଯାଇଥିଲୁ ଆମ୍ବ ପାଇଁ। ଆମ୍ବ ପାରିକି ଆସିଲା ପରେ ତାପରେ ମୁଁ କ'ଣ କଲି, ଆସିକି ବୋଧେ ଗାଧେଇଲା ପରେ ଶୋଇପଡ଼ିଲି ଖାଇ ଦେଇକି। ତାପରେ ଯାଇଥିଲି ଉପରବେଳି ଟିକେ ବୁଲିବା ପାଇଁ ପୁଅର ମୋର ଟିକେ ଦୋକାନ ଗଲୁ, ଖାଇ ଖାଇକି ଆସିଲୁ। କ'ଣ ହେଇଥିଲା ମୁଁ କହିବି ବୋଲି କହୁଥିଲି ନା, ହେଇଥିଲା ଏଇକି ଯେ ମାନେ ମୁଁ ଯେଉଁ ଭିଡ଼ିଓ ଲାଷ୍ଟ ଟାଇମ୍ କରିଥିଲି, ଭିଡ଼ିଓ ପରେ ପରେ ମୋ ଜେଜେଙ୍କ ଦେହ ଖରାପ ହେଇଯାଇଥିଲା। ତାଙ୍କୁ ନେଇକି ଯାଇଥିଲି କିମ୍ସ ମେଡ଼ିକାଲ ଗଲି। ସେଠି ମୁଁ 15 ଦିନ ରହିଲା ପରେ ତାଙ୍କ ଦେହ ମାନେ ଭଲ ଥିଲେ, ମାନେ ଏମିତିକି ଘରୁ ଚାଲିକି ବି ଯାଇଥିଲେ। ଚାଲିକି ଯାଇଥିଲେ, ଗାଡ଼ିରେ ବସିକି ଗଲେ ମେଡ଼ିକାଲକୁ। ଏ ବିଷୟରେ ପରେ କହିବି, ତ ଅଲଗା କହିବି, କହି ହେଉନି ଆପଣମାନଙ୍କୁ, ଏଇଟା ପରେ ମୁଁ କହିବି ଏ କଥାଟା। ଏବେ ରହୁଛି, କାଲିଠୁ କଣ୍ଟିନ୍ୟୁ କରିବା। ହ୍ୟାଲୋ ଗାଇସ୍, 2 ଦିନ ପରେ ପୁଣି ସେମ୍ ଭିଡ଼ିଓରେ ଏଇଟା ଦେଖା ହେଇଛି, କାରଣ କାଲି ମୋତେ ଟାଇମ୍ ହେଲାନି, ମୁଁ କରିପାରିଲିନି। ଆଜି ବି ଏବେ କ'ଣ ଇଚ୍ଛା ହେଲା ଓପନ୍ କରିଦେଲି, ବସିଥିଲି ଟିକେ ପଢ଼ିବି ବୋଲି ଭିଡ଼ିଓଟା କମ୍ପ୍ଲିଟ୍ କରିନି, କରିଦେବା। ଯେଉଁଠୁ ଛାଡ଼ିଥିଲି ମୁଁ କାଲି, ଯେଉଁ କଥାରୁ ନେଇକି କାଲି ଯେଉଁ କହୁଥିଲି ନା କ'ଣ ହେଇଥିଲା ବୋଲି, ସେଇ ଜେଜେଙ୍କର ଦେହ ଟିକେ ଖରାପ ହେଇଗଲା। ତାଙ୍କୁ ନେଇଗଲି ଦାନଗଦି ମେଡ଼ିକାଲ। ଦାନଗଦି ନେଲା ପରେ ତାଙ୍କର ବାହାରିଲା କି କ'ଣ ବାହାରିଲା, ତାଙ୍କ ସବୁ ଲେବୁଲ୍ ହାଇ ଦେଖେଇଲା। ତାପରେ ମେଡ଼ିକାଲ ମନେ ପଡ଼ୁନି କ'ଣ ବାହାରିଲା ବୋଲି, ହେଇଗଲାଣି 2 ମାସ 3 ମାସ ହେଇଗଲା। ତାଙ୍କୁ ନେଇଗଲି ପୁଣି କିମ୍ସ ମେଡ଼ିକାଲ। କିମ୍ସ ମେଡ଼ିକାଲରେ 15-20 ଦିନ ରହିଲା ପରେ ତାଙ୍କର ଗୋଟେ ସେଠି ତାଙ୍କ ବଡ଼ି ସ୍କାନ୍ ହେଲା ପରେ ତାଙ୍କୁ ଜଣାପଡ଼ିଲା କି ତାଙ୍କ ଲିଭର ଜାଗାଟା ପୁରା ବ୍ଲକେଜ୍ ହେଇଛି। ହେଲା, ବ୍ଲକେଜ୍ଟାକୁ ଅପରେସନ୍ କରିବାକୁ ପଡ଼ିଲା। ଯେହେତୁ ତାଙ୍କର ଏଜ୍ ହେଇଗଲାଣି, ସେଥିପାଇଁ ସେମାନେ କହିଲେ କି ଆମର 100% ଆମେ କହିପାରିବୁନୁ କ'ଣ ହେବ, କିଛି ବି ହେଇପାରେ, କିନ୍ତୁ ଅପରେସନ୍ ନ କଲେ ବି ଦେହ ଖରାପ ହେଇଯିବ। ଜଣ୍ଡିସ୍ ବହୁତ ମାତ୍ରା ବଢ଼ିଯାଇଥିଲା, ତା ବାଦ ବି ସବୁକିଛି ବଡ଼ିର ୱିକ୍ ହେଇଯାଇଥିଲା। କହିଲେ ଫାଷ୍ଟ ଜଣ୍ଡିସ୍ଟା ମ୍ୟାନେଜ୍ କରିବା ପାଇଁ। କିନ୍ତୁ ଜଣ୍ଡିସ୍ଟା ତାପରେ ଅପରେସନ୍ ହେଲା ପରେ ତାପରେ ତାଙ୍କର ଅକ୍ସିଜେନ୍ ଲେବୁଲ୍ଟା ଠିକ୍ ରହିଲାନି ଭେଣ୍ଟିଲେଟର୍ ହେଲା ପରେ ବି। ତାପରେ 15-20 ଦିନ ହେଲା ପରେ ଡେଥ୍ କରିଗଲେ। ଯେତେବେଳେ ଡେଥ୍ କରିଗଲେ ତାପରେ ଆଉ ତ ଭିଡ଼ିଓ ଆସିପାରିବନି ନା। ତାପରେ ଚାଲିଲା। ତାପରେ ମୁଁ ବି ନିଜେ ମୁଖିଆ କିଣି ଦେଇଥିଲି, ସେଥିରେ ରହିଗଲି, ସେଥିପାଇଁ ଆସିପାରିନଥିଲା। ଆଉ ଆଣିବି ବୋଲି ବି ଇଚ୍ଛା ଭଲ ଲାଗୁନଥିଲା। ହଠାତ୍ ସଡ଼ନ୍ ସଡ଼ନ୍ ସବୁ କିଛି ହେଇଗଲା, ସେଥିପାଇଁ ଆଉ ଭିଡ଼ିଓ ସେଇଦିନ ବନ୍ଦ ହେଇଯାଇଥିଲା। ଏଇ କଥା ତ କହିଦେଲି, ଏଇ କଥା କହିବାର ଥିଲା।
ଏବେ ଦେଖନ୍ତୁ, ଜଣା ପଡ଼ିଲାନି। ଏଇଠି 3 ମାସ ହେଇଗଲା, ମାନେ ଜାନୁଆରୀ, ଫେବୃଆରୀ, ହଁ, ଜାନୁଆରୀ 17, 10, ହଁ, ଜାନୁଆରୀ ମାସରେ ହିଁ ହେଇଥିଲା। ଆସିକି ହେଇଗଲା ଏପ୍ରିଲ। ଦେଖନ୍ତୁ କେତେ ମାସ ହେଇଗଲା, ଏଇଠି ଜଣା ପଡ଼ିଲାନି କିଛି। ହଉ, ଆଗକୁ ଦେଖିବା କ'ଣ ମୁଁ କରୁଛି। ଆଜି ଯଦି କୁଆଡ଼େ ଗଲି ଜଣେଇବି, ନହେଲେ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବା ଆଜି। ଧନ୍ୟବାଦ, thank you, ରହୁଛି। ହ୍ୟାଲୋ, ପୁଣି ଆମେ ରାତିରେ ଟିକେ ଆଜି ଭୋଜି କରିଦେଲୁ। ଏଇ ବସିଛି ଏପଟେ, ସୁଧା ଭାଇ ଅଛନ୍ତି ଆଉ ଆମର ଦୁଇ ଜଣ। ରାତିରେ ଟିକେ ଲାଇଟ୍ କମ୍ ଅଛି, ସେଥିପାଇଁ ଟିକେ ଦେଖାଉନି ଠିକ୍ସେ, ଅନ୍ଧାରିଆ ଦେଖାଯାଉଛି। ଏମିତି ଚାଲିଥିଲା। ଆସୁଛୁ ପୋଖରୀ ଆଡ଼େ, ସ୍କୁଲ ଆଡ଼େ। ଏବେ କଷା ଚାଲିଛି। ଏବେ ଅନ୍ଧାର ଦେଖାହେବ ସେଠିକି ହେଉଛି। ପୁରା ଚୁଲି ରୋଷେଇ ଆଜି ଯାଇଥିଲା ଆମ ଟାଙ୍କିରୁ, ସେଥିପାଇଁ ଆଜି ଚୁଲି ରୋଷେଇ କରିଦେଲୁ।
ପିଆଜ ରଖିବି ନା ନେଇଯିବି? କେତେଟା? ଗୋଟେ ତିନିଟା ଅଛି।
ପିଆଜ ଦୁଇଟା ଖାଇଦେବା। ଏବେ ଦେଖନ୍ତୁ, ଆଉ କଣ୍ଟିନ୍ୟୁ କରୁଛି।
ବସ୍ତ୍ର ନାହିଁ ଖାଲି।
ଏବେ ଆମେ ବସିଗଲୁ ଖାଇବା ପାଇଁ। ଗୋଟେ ଆଇଲାଣି ହାରି, ଆଉ ଜଣେ ଆସିବ। ଚାଲିଛି।
ଦେହରେ ବସ୍ତ୍ର ନାହିଁ, ଖାଇବାଟା ଆକ୍ଚୁଆଲି।
ସେଇଥିପାଇଁ ମୁଁ ଟେକିକି ଦେଖେଇ ଦେଉଛି, ତମ ଯେଉଁ ଫୁଲ୍ ବଡ଼ିଟା ମୁଁ ଦେଖାଉନି। ଆମର ଜଣେ ଲେଟ୍ କଲାଣି, ସେଥିପାଇଁ ଆମେ ଷ୍ଟାର୍ଟ କଲୁଣୁ, ସେ ଆସିକି ଖାଇବ। ଏବେ ଆମେ ଖାଇସାରିଲା ପରେ ଲାଷ୍ଟ ଭିଡ଼ିଓ କରିକି ସାରିଦେବେ, ଆଉ କହିଦେବି ଖାଲି ଆଉ।
ସବୁ ରହିବ।
ରହୁଛି ଏବେ।